କହୁନ ପିଲାଙ୍କୁ ଶୁଣିବା। ଆଗରେ ଯେଉଁ ପାଞ୍ଚ ଜଣ ଭାଇ ଭଉଣୀ ଛିଡ଼ା, ଭାଇ ଛିଡ଼ା ହେଇଛନ୍ତି, ଭାଇ ଭଉଣୀ, ଏ ପାହାଚକୁ କ'ଣ କରିବା? ଡେଇଁ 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 ଡେଇଁକି ଯିବା। ହେଲା? କ'ଣ କରିବା? ଡେଇଁ ଡେଇଁକି ଯିବା। ସେ ଡେଇଁ ଡେଇଁକି ଯିବ, ଡେଇଁ ଡେଇଁକି ପୁଣି ଓହ୍ଲେଇବ, ଓହ୍ଲେଇକି ପଳେଇବା। ତା ପଛରେ ଯେଉଁମାନେ ଛିଡ଼ା ହେଇଛ, ସେ ସେମିତି ଡେଇଁ ଡେଇଁକି ଯିବ, ଡେଇଁ ଡେଇଁକି ଓହ୍ଲେଇକି ଆସିବ। ହେଲା? ଏମିତି କରିବା।
ଧୀରେ ଧୀରେ, ଗୋଡ଼ ଭାଙ୍ଗିଯିବ। ତଳକୁ ଓହ୍ଲାଅ।
ଡେଇଁ ଡେଇଁକି।
ଯୋଉମାନେ ସରିଲା, ଚାଲ କ୍ଲାସ୍।
ଯିଏ ଡେଇଁ ସାରିଲା ଚାଲ।
କ୍ଲାସ୍ ଯାଅ।
ଆଉ ପାଞ୍ଚ ଜଣ ଲାଇନ୍ ହେଇକି ଛିଡ଼ା ହେଇଯିବା। ଆଉ ପାଞ୍ଚ ଜଣ ଧାଡ଼ିରେ ଛିଡ଼ା ହେଇଯିବା। ଡେଇଁ ଡେଇଁକି, ଅଣ୍ଟାରେ ହାତ ଦେଇକି ଡେଇଁବା। ପୁଣି ସେମିତି ଧାଡ଼ିରେ ଛିଡ଼ା ହେଇଯିବା, ଅଣ୍ଟାରେ ହାତ ଦେଇକି ଡେଇଁ ଡେଇଁକି ଆସିବା।
ଚାଲ, ଏପଟ ଲାଇନ୍ କର। ପଛକୁ ଚାଲ, ପଛକୁ ଚାଲ।
ଲାଷ୍ଟକୁ ଚାରି ପାଞ୍ଚଟା ଛୁଆ ଥିବେ, ମୋତେ କହିବ ଯେ ମୁଁ ଗୋଟେ ଠିଆ ହେଇଯିବି ଆଉ।
ଚାଲ, ଆଗକୁ ଚାଲ। ଛିଡ଼ା ହଉନା କିରେ? ହଁ, ଛିଡ଼ା ହ। ଡେଇଁ ଚାଲ। ଧୀରେ ଧୀରେ ଡେଇଁବା। ହଁ।
ରୁଦ୍ର, ଭୁଲ ହଉଛି।
ଚାଲ।
ରୁହ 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 ରୁହ, ସେ ପୁଣି ଫେରିବେ।
ଗୁରୁମା, ମୋର ଟିକେ ଆସିଲା ଏଠିକି। ମୁଁ ଆଉ ଯେତେଟା ଠିଆ କରିଦେବି ଆଉ। ଏ କରେ, ଏଇଠିକି ଆସ।
ଏଇଟା ଓହ୍ଲେଇ ନେଇକି ଯା। ଗୋଡ଼ିଟା ପିନ୍ଧୁନି।
ଡେଇଁଲେ ଅଣ୍ଟାରେ ହାତ ଦିଅ ଆଗେ, ଅଣ୍ଟାରେ ଡେଇଁ ଡେଇଁ ଯା।
ଧର ଏଇଟା। ତମ
ସେକଡ଼କୁ ଆହୁରି ଜାଗା ଅଛି, ଡେଇଁକି ଯା, ଡେଇଁକି ଯା।